ଆମେ ଏଇଟା କଣ କହୁଥିଲେ? ଯୋଉ ଜୀବନ ବିଷୟରେ, ପୁନରୁତ୍ଥାନ ଜୀବନ, ପୁନରୁତ୍ଥାନ କରିଛନ୍ତି ପରମେଶ୍ୱର ଆମକୁ। କେମିତି? ଯଦି ଏଫିସୀୟ ପୁସ୍ତକ ଆପଣ ପଢିଥିବେ ନିହାତି, ମୁଁ ବିଶ୍ୱାସ କରେ। ପୁଣି ଥରେ ଯାଇକି ଆପଣ ବାକ୍ୟ ସେ ବାଇବେଲ ଖୋଲନ୍ତୁ, ଏଫିସୀୟ ପୁସ୍ତକ ଆଣନ୍ତୁ, ବହୁତ ବଢିଆ ଚାପ୍ଟରଟା। ସେଇଟା ଆମମାନଙ୍କ ବିଷୟରେ ସିଧାସଳଖ ଲେଖା ଅଛି। ଆମମାନେ କିପରି ଥିଲୁ, 2 ଅଧ୍ୟାୟ, ଆମେ କିପରି ଥିଲୁ, ଆମମାନେ କେମିତି ହେଲୁ, ଆଉ ଆମମାନଙ୍କୁ କିଏ ଆଣିକି ଆମମାନଙ୍କୁ ପରମେଶ୍ୱରଙ୍କ ସପକ୍ଷ କଲା, ସହିତ ରଖିଲା, ସେଇଟା ଲେଖା ଅଛି। ଏଫିସୀୟ ପୁସ୍ତକ 2ର 1ରୁ 6 ଯାଇକି ଏପରି ଲେଖା ଅଛି, ମୁଁ ପଢି ଦଉଛି। ଏହି ସଂସାରର ଭାବାନୁସାରେ ପୁଣି ଆକାଶ ମଣ୍ଡଳର ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଜଗତପତି, ଜଗତପତି ମାନେ ଶୈତାନ, ଏବେ ମଧ୍ୟ ଅନାଜ୍ଞାବହ ସନ୍ତାନ ମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଛି। ମାନେ ଯୋଉମାନେ ଅନାଜ୍ଞାବହ ମାନେ ସନ୍ତାନ, ମାନେ ଯୋଉମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତିନି, ମାନନ୍ତିନି, ଆକ୍ସେପ୍ଟ କରନ୍ତିନି। ଇନ ସର୍ଟ କହିବାକୁ ଗଲେ, ଯୋଉମାନେ ଜିସସ୍ ଖ୍ରାଇଷ୍ଟକୁ ଆକ୍ସେପ୍ଟ କରନ୍ତିନି, ତାଙ୍କ ମଧ୍ୟରେ ଯେଉଁ ଜଗତପତି ଶୈତାନ କାର୍ଯ୍ୟ କରୁଅଛି, ତାହାର ଇଚ୍ଛାନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ୍ୟୁ ଥିଲ। ପାପରେ ମୃତ୍ୟୁ ଥିଲ ମାନେ ପାପରେ ଜଡ଼ିତ ହେଇକି ଥିଲ। ତୁମ ଲାଇଫଟା ଅପରାଧ, ପାପ, ଅନ୍ଧକାରରେ ଥିଲା। ସେଇ ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁଯାୟୀ ଜୀବନଯାପନ କରି ଶାରୀରିକ ଓ ମନର କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାର ସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ଜୀବିତ କରିଅଛନ୍ତି। ଏଣୁ ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛ। ପ୍ରଭୁ ଗୌରବ ପାଆନ୍ତୁ। ମୁଁ ଯୋଉ ବିଷୟ ଆପଣ କଥା ହଉଛି, ଗୋଟେ ଏମିତି ଦୁନିଆ ବିଷୟରେ କଥା ହଉଛି, ଯୋଉଟା କି ଆତ୍ମିକ ଦୁନିଆ, ସ୍ପିରିଚୁଆଲ ୱାର୍ଲଡ ବିଷୟରେ କଥା ହଉଛନ୍ତି। ସ୍ପିରିଚୁଆଲ ୱାର୍ଲଡ ବିଷୟରେ କଥା ଫିଜିକାଲ ୱାର୍ଲଡ ବୁଝିପାରିବନି, ଆତ୍ମିକ ବିଷୟ ଶାରୀରିକ ବୁଝିପାରିବନି। ପରମେଶ୍ୱର ଏଠି ବାକ୍ୟରେ କହୁଛନ୍ତି, ଆମେ ଅନାଜ୍ଞାବହ ଆତ୍ମାର ଅଧୀନ ଥିଲୁ, ପାପରେ ଥିଲୁ, ଅପରାଧ କରୁଥିଲୁ, ଅନ୍ଧକାର ଜୀବନ କରୁଥିଲୁ, କିନ୍ତୁ ତା ପ୍ରତି ମୃତ୍ୟୁ ହେଲୁ। କେମିତି? ଯୀଶୁଙ୍କର ସତ୍ୟ ବିଷୟ ଜାଣିକି ତା ପ୍ରତି ମନ ମୃତ୍ୟୁ ହେଲୁ। ତା ଅର୍ଥ ହଉଛି ମନ ପରିବର୍ତ୍ତନ କଲୁ, ସରି, ଯୀଶୁଙ୍କ ଠାରେ ବିଶ୍ୱାସ କଲୁ। ବିଶ୍ୱାସ କରିବା ଦ୍ୱାରା, କେବଳ ବିଶ୍ୱାସ, ଯୀଶୁ ପରମେଶ୍ୱର ବୋଲି, ମୋର ପାପ ପାଇଁ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଇଛନ୍ତି ମୋ ପାଇଁ, ଆଉ ସେ ସ୍ୱର୍ଗରେ ଉପବେଶନ କରିଛନ୍ତି ବୋଲି ବିଶ୍ୱାସ ଦ୍ୱାରା ପରମେଶ୍ୱର ତାଙ୍କ ଅନୁଗ୍ରହ, ବାଇ his grace only. କୌଣସି ରିଚୁଆଲ୍ସ ନାହିଁ, କୌଣସି ଧର୍ମକର୍ମ ନାହିଁ, କୌଣସି ଜାଗାରେ ଆପଣଙ୍କୁ ପରିଶ୍ରମ କରିବାକୁ ନାହିଁ। କେବଳ ବିଶ୍ୱାସ ଦ୍ୱାରା ପରମେଶ୍ୱର ତାଙ୍କ ଗ୍ରେସରେ ତମ ପାପ କ୍ଷମା କରି ତୁମମାନଙ୍କୁ ପୁନରୁତ୍ଥିତ କରିଛନ୍ତି, ରିଜରେକ୍ଟେଡ କରିଛନ୍ତି। ମାନେ ଯୋଉ ଜୀବନ ତମେ କାଟୁଥିଲ ପାପର ଜୀବନ, ସେଇଠୁ ବାହାର କରିକି ଗୋଟେ ଧାର୍ମିକ ଜୀବନ ଦେଇଛନ୍ତି।